ଜୁହାର, ମୁଇଁ ଜୟକୃଷ୍ଣ ଦୋନ। ଆଜ୍ ଫେର୍ ଥରେ ନୂଆ କଥାକେ ନେଇକରି, ନୂଆ ଜ୍ଞାନ ଚର୍ଚ୍ଚାକେ ନେଇକରି ମୁଇଁ ଫେର୍ ଥରେ ଆସିଛେଁ। ଯେନ୍ମାନେ ଆମର ସାଥେ ଯୋଡ଼ି ଦେବା ଚାହୁଁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଏ ମନୁଷ୍ୟ ସମାଜକେ ସୁନ୍ଦର ଶିକ୍ଷା ଦେବା ଲାଗି ସୁନ୍ଦର ଭିଡ଼ିଓଟେ ବନା ହେଇଛେ। ଏ ଭିଡ଼ିଓକେ ଆପଣମାନେ ଲାଷ୍ଟ ତକ୍ ଦେଖୁନ୍ ଆଉ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରୁନ୍। କର୍ମ ହିଁ ଜୀବନର ଭବିଷ୍ୟତ। ଯିଏ ଯେନ୍ତା କର୍ମ କରବା, ସେ ସେନ୍ତା ଫଲ ପାଇବା। ଆମର କର୍ମ ଅନୁଯାୟୀ ବା କାମ ଜାନିକରି ଆମର ଫଲଟା ଆମକୁ ଭଗବାନ ଦେସନ୍। ଆମର କର୍ମ ଅନୁସାରେ ଆମର ଭବିଷ୍ୟତ ତିଆର ହେସି। ଯିଏ ଯେନ୍ତା କର୍ମ କରିଥିବା, ସେ ସେନ୍ତା ଫଲ ପାଏସି। ଏ ମାଧ୍ୟମରେ ମୁଇଁ ଗୋଟେ ସୁନ୍ଦର କାହାଣୀଟେ କହୁଛେ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ କାହାଣୀକେ ଲାଷ୍ଟ ତକ୍ ଶୁଣୁନ୍। ଗୋଟେ ଗାଁରେ ଗୋଟେ ବାବାଜୀ ରହୁଥିଲେ, ବହୁତ ଜ୍ଞାନୀ ବାବାଜୀଟେ। ତାଙ୍କର ଗୋଟେ ସୁନ୍ଦର ପିଲାଟେ ଥିଲା। ସେ ବାବାଜୀ ନିଜର ପିଲାକେ ବା ନିଜର ପୁଅକେ ବହୁତ ଭଲ ପାଉଥିଲେ, ତାର ସବୁ ସଉକ ପୁରା କରୁଥିଲେ। ସେ ଜାଣା କହେ ନେଇ ବୋଲି ନା କହୁଥିଲେ। ତାଙ୍କର ପୁଅ ଜାଣା କହେବା, ତାର କଥା ମାନୁଥିଲେ। ଆଉ ତାଙ୍କର ପୁଅ ବି ବାବାକେ ବା ବାବାଜୀକେ ବହୁତ ଭଲ ପାଉଥିଲା। ଦୁଇକନ୍ତା ସ୍ନେହ ପ୍ରେମରେ ଦିନଟା କଟି ଯାଉଥିଲା। ତ ଦିନେ କାଣା ହେଇଛି, ଗୋଟେ କେନ୍ସି ଦୁର୍ଘଟଣା ଥି ବାବାଜୀର ପୁଅର ମୃତ୍ୟୁ ହେଇଗଲା। ତାର ମୃତ୍ୟୁ ହେଇଗଲା ବାବାଜୀର ପୁଅର। ଗାଁ ସାରା ଚହଳ ସୃଷ୍ଟି କରିନେଲା ଏ କଥାଟା କି ବାବାଜୀର ପୁଅ ଆଜି ମରିଗଲେ, ମରିଗଲେ ବୋଲିକରି। ଏ କଥା ଶୁଣିକରି ବାବାଜୀ ବହୁତ କାନ୍ଦିଲେ, ବହୁତ ଦୁଃଖ ହେଲେ। ତାଙ୍କର ଜୀବନ ବହୁତ ବାଧିଲା, ଖାନା ପିନା ସବୁ ତ୍ୟାଗ କରିନେଲେ। ଲୋକମାନେ ବହୁତ ବୁଝାଲେ, ହେଲେ ବାବାଜୀ ଖାଲି ଗୋଟେ କଥା କି ମୋର୍ ପୁଅ କେନ୍ତା କରି ମଲା, ମୋର୍ ପୁଅର ଜୀବନ କେନ୍ତା କରି ଗଲା, କେ ତାକେ ମାରଲା, କେନ୍ତା କରି ମୋର୍ ପୁଅର ଜୀବନ ଗଲା। ଇ ସମୟରେ ତାଙ୍କର ପୁଅର ଶବ ଆସିଲା। ତ ଇ ସମୟରେ ଗୋଟେ ଶିକାରୀଟେ ତାର ସାଙ୍ଗେ ଆସିଲା। ଶିକାରୀ ବାବାକେ ଜୁହାର କରି କହିଲା, ହେ ବାବାଜୀ, ତୁମର ପୁଅକେ କିଏ ମାରିଛେ ମୁଁ ଜାନିଛେ। ବାବାଜୀ ଆଶ୍ଚର୍ଯ୍ୟ ହେଇଗଲେ, ପଚାରିଲେ, କହ ଶିକାରୀ, ମୋର୍ ପୁଅ କିଏ ମାରିଲା? ଶିକାରୀ କହିଲା, ହେ ବାବାଜୀ, ତୁମର ପୁଅକେ ସାପ ଗୋଟେ ଚାବି ନେଇଛି, ଗୋଟେ ବିଷାକ୍ତ ସାପ ତୁମର ପୁଅକେ ଚାବି ନେଲା, ଆଉ ସେ ସାପକେ I ଦେଖ, ମୁଇଁ ଧରିକରି ଆନିଛେ। ତ ଶିକାରୀ ସେ ସାପକେ ହାତେ ଧରିକରି ଆଣିଥିଲା। ମୁଇଁ ଇ ସାପକେ ଇହାଦେ ମାରି ନେମି ବାବା, ତୁମେ କହିବ ଯଦି ବାବାଜୀ, ତୁମେ ଟିକେ ଯଦି ତୁମେ ମୋତେ କହିବ, ଯଦି ମୋତେ ଅନୁମତି ଦେବ, ଇ ସାପ ଇହାଦେ ପିସ୍ ପିସ୍ କରି କାଟିଦେମି। ବାବାଜୀ କହିଲେ, ନାଇଁ ନାଇଁ, ଇ ସାପକେ କିଏ କିଛି ନା କର। ଆମର ଧର୍ମ ଇଟା ନୁହେଁ ସେ କି ଆମର ଧର୍ମ ଇଟା ନା କହେ କି ଦୋଷୀକେ ସାଙ୍ଗେ ସାଙ୍ଗେ ମାରିଦେମା ବୋଲି କରି। ଇ ସାପ ମୋର୍ ପୁଅକେ ଚାବିଦେଲା, ତାର ମାନେ ନୁହେଁ ସେ କି ଆମେ ବି ତାହାକେ ମାରିଦେମା। ଯଦି ଇ ସାପକେ ମାରିଦେଲେ ମୋର୍ ପୁଅ ଯଦି ବାଞ୍ଚୁତା ବେଲେ ମୁଇଁ ମାର ବୋଲତି। ଇ ସାପକେ ମାରିଦେଲେ ବି ମୋର୍ ପୁଅ ଆଉ ନାଇଁ ବାଞ୍ଚେ। ବାବାଜୀ ଆଉ ଶିକାରୀ କଥା ଶୁନିକରି ଇ ସମୟାଦି ସାପ ମନୁଷ୍ୟର ଭାଷାରେ କହେଲା। ସାପ କହିଲା, ମହାରାଜ, ତୁମର ପୁଅର ମୃତ୍ୟୁର କାରଣ ମୁଇଁ ନୁହେଁ ସେ। ବାବାଜୀ ଆଉ ଶିକାରୀ ଆଶ୍ଚର୍ଯ୍ୟ ହେଇଗଲେ। ସାପ କହିଲା, ହେ ବାବାଜୀ, ତୁମର ପୁଅର ମୃତ୍ୟୁର କାରଣ ମୁଁ ନୁହେଁ ସେ, ମୋତେ ମୃତ୍ୟୁର ଦେବତା ଇଟା କରବାର୍ ଲାଗି ମୋତେ ପଠେଇଛନ୍। ତୁମର ପୁଅକେ ମୁଇଁ ନା ମାରି, ତାହା ମୃତ୍ୟୁର ଦେବତା ମାରିଛନ୍। ତାର ମୃତ୍ୟୁର ସମୟ ହେଲା ଆଉ ମୁଁ ତାକେ ଚାବି ନେଲି। ବାବାଜୀ ଶିକାରୀ ଆଶ୍ଚର୍ଯ୍ୟ ହେଇଗଲେ। ସାପର କଥା ଶୁଣିକରି ବାବାଜୀ କହିଲେ, ମୃତ୍ୟୁର ଦେବତା ମୋର୍ ପୁଅକେ ମାରିଛନ୍? ଇ ସମୟରେ ସେନ୍କେ ମୃତ୍ୟୁ ଦେବତା ବି ଆସିକରି ପହଞ୍ଚିଗଲେ। ମୃତ୍ୟୁର ଦେବତା କହିଲେ, ହେ ବାବାଜୀ, ତୁମର ପୁଅର ମୃତ୍ୟୁର କାରଣ ଇ ସାପ ନୁହେଁ ସେ କି ମୃତ୍ୟୁର ଦେବତା ମୁଇଁ ନୁହେଁ ସେ। ଆଜ୍ଞା ମାନେ, ମୃତ୍ୟୁର ଦେବତା କହିଲେ କି ମୁଇଁ ତୁମର ପୁଅର ମୃତ୍ୟୁର କାରଣ ନୁହେଁ ସେ, ମୁଇଁ କ୍ୟା କରି କାହାକେ ମାରମି? ବରଂ ମୋତେ କାଲ ଆଦେଶ ଦେଇଥିଲା, କାଲ ମୋତେ ଆଦେଶ ଦେଇଥିଲେ କି ତୁମର ପୁଅର ଜୀବନ ଇ ସମୟରେ, ଇ ଟାଇମ୍ରେ ଯିବାର ଲାଗି, ଇ ଟାଇମ୍ରେ ନେବାର୍ ଲାଗି ମୋତେ କାଲ ଆଦେଶ ଦେଇଥିଲେ। ସେତେବେଳେ ମୁଇଁ ମୃତ୍ୟୁ ଦେବତା ତୁମର ପୁଅର ପୁଅର ମୃତ୍ୟୁର କାରଣ ମୁଇଁ ନୁହେଁସି, ମୋତେ କାଲର ଆଦେଶ ହେଇଥିଲା କି ତୁମର ପୁଅର ଜୀବନ ଇ ସମୟରେ ନେବାର୍ ଲାଗି, ଆଉ ମୁଇଁ କାଲର ଆଦେଶ ମାନିକରି ତୁମର ପୁଅର ଜୀବନ ନେଲି। ସେଥିର୍ଲାଗି ସାପକେ ମୁଇଁ ଆଦେଶ ଦେଲି, ମୃତ୍ୟୁର ଦାୟୀ ଇ ସାପ ନୁହେଁସି। କାଲର ଅନୁସାରେ ଇ ସଂସାର ଚଲୁଛି। କାଲ ଜାଣେ କହେବା ତାହା ଆମେ ସବେ କାଲର ଦାସୀ, ତାର କଥା ମାନବାକେ ବାଧ୍ୟ। ମୃତ୍ୟୁର ଦେବତା ବାବାଜୀକେ ସାପକେ ଆଉ ଶିକାରୀକେ ବୁଝାଉଥିଲେ। ସେ ଜାଗା ନେଇ କାଲ ବି ପହଞ୍ଚିଗଲେ। କାଲ କହିଲେ, ହେ ବାବାଜୀ, ଇ ତୁମର ପୁଅର ମୃତ୍ୟୁର କାରଣ ସାପ ନୁହେଁ ସେ କି ଇ ମୃତ୍ୟୁ ଦେବତା ନୁହେଁ ସେ, ଆଉ ମୁଇଁ ବି ତୁମର ପୁଅର ମୃତ୍ୟୁର କାରଣ ମୁଇଁ ନୁହେଁ ସେ। କାଲ କହିଲେ, ମୁଇଁ ତୁମର ପୁଅକେ ନ ମାରି, ତୁମର ପୁଅର ମୃତ୍ୟୁ କାରଣ ମୁଇଁ ନୁହେଁ ସେ। ଯାହା ବି ତୁମର ପୁଅ ସାଙ୍ଗେ ଘଟଲା, ଇ ସବୁର କାରଣ ତାର କର୍ମ ଏ। ସେଦିନ ଏନ୍ତା କରୁଥିଲା ବୋଲିକରି ଏ ତାର ଜୀବନ ଗଲା। ଗଲା ଜନ୍ମ ଦି ତୁମର ପୁଅ ଗୋଟେ ସାପକେ ମାରି ଦେଇଥିଲା, ସେଥିଲାଗି ଏ ସାପ ବିଷରେ ତାର ଜୀବନ ଗଲା। ଖରାପ କର୍ମ କରିଥିଲା ବୋଲି ସେ ସେନ୍ତା ଫଳ ପାଇଲା। ତ ଯିଏ ଯେନ୍ତା କର୍ମ କରବା ସେ ସେନ୍ତା ଫଳ ପାଇବା। ଏଇଟା ଆପଣ ବି ଜାଣିଛନ୍ ବାବାଜୀ, ଯିଏ ଯେନ୍ତା କରସି ସେ ସେନ୍ତା ଫଳ ପାଏସି। ସାପ ଚାବି ନେଲା, ତାହାକେ ମୃତ୍ୟୁ ଦେବତା ପଠେଇଦେଲେ। ମୃତ୍ୟୁ ଦେବତା ମୁଇଁ ଆଦେଶ ଦେଇଦେଲି, ଏଇଟା ନୁହେଁସି, ଏଇଟା ସାପ ଇଥି ଦାୟୀ ନୁହେଁ ସେ କି ମୃତ୍ୟୁ ଦେବତା ଦାୟୀ ନୁହେଁ ସେ କି କାଲ ବି ଦାୟୀ ନୁହେଁ ସେ, ଏଇଟା ସବୁ ଦାୟୀ ହେଲା ତାର କର୍ମ। ସେଥିର୍ଲାଗି ଆମେ ସବୁବେଳେ ଭଲ କର୍ମ କରିବା କଥା। କର୍ମ ହିଁ ଆମ ଭାଗ୍ୟ ତିଆରି କରସି। ଯଦି ଆମେ କାହାକେ ଦୁଃଖ ଦେଉଛୁ, କେଲ୍ ଆମକୁ ଆଉ କିଏ ବି ଦୁଃଖ ଦେବା। ଆଜି ଯଦି ଆମେ କାହା ଅନିଷ୍ଟ କରୁଛୁ, କେଲ୍ ବି ଆମର କିଏ ଅନିଷ୍ଟ କରବା। ଆମେ ଯଦି କାହାକେ ନିନ୍ଦା କରିଦେଉଛୁ, କାଲି ବି ଆମକୁ କିଏ ନିନ୍ଦା ଦେବା। କ୍ୟା କରି ବେଲେ କର୍ମ ସେଟା କରବା ହିଁ କରବା। ଦୁନିଆରେ କିଏ ବି କର୍ମ କରିକି ବାଞ୍ଚି ନା ପାରୁ। ସେଥିଲାଗି ଇହାଦେ ବି ସମୟ ଅଛି, ସବେ ଭଲ କର୍ମ କର, ଖରାପ କାମ ଦୂରେଇ ରହ। ଆମେ ଭାବସୁଁ କି ଯେନ୍ କାମ ଆମେ କରୁଛୁଁ କିଏ ନା ଜାନି କି ଜାନି ନା ପାରବା କି ଦେଖି ନା ପାରବା ବୋଲି, କିନ୍ତୁ କିଏ ନା ଜାଣିଲେ ବି, କିଏ ନା ଦେଖିଲେ ବି କାଲ, ବିଧାତା, ପରମାତ୍ମା ସବୁ ଦେଖୁଛନ୍, ସବୁ ଜାଣୁଛନ୍। ଯିଏ ଯେନ୍ତା କର୍ମ କରବା ସେ ସେନ୍ତା ଭୋଗ କରବା ହିଁ କରବା। ଏଇଟା ପ୍ରକୃତ ସତ୍ୟାସତ୍ୟ ଏ, ଅନ୍ୟ କିଛି ନା। ଯଦ୍ ଯଦ୍ ଭାଲେ ପ୍ରଥମ କର୍ମାନୁସାରେ ଫଳମ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସେଥିର୍ଲାଗି ଦୁନିଆରେ ଭଲ କର୍ମ କର ଆଉ ଭଲ କର୍ମ କରି ଭଲ ଉଚିତ ଫଳ ପାଅ। ଆଶା କରୁଛେ ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ଆମ ସହିତ ଜଡ଼ିତ ହେବା ଚାହୁଁଛନ୍, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକୁ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍। ଜୁହାର।